ଗୋଟେ କଥା, କାଲି ସବୁ ପୂର୍ବତନ ପିସିସି ମାନଙ୍କୁ ଡକା ହେଇଥିଲା, ଦୁଇ ଜଣ ପୂର୍ବତନ ପିସିସି କାଲି ଆସିଲେ ନାହିଁ।
ଜୟଦେବ ଜେନା ଆସିଲେନି କି ନିରଞ୍ଜନ ପଟ୍ଟନାୟକ ଆସିଲେନି?
ମୁଁ ଶୁଣିଲି ଇଏ ନିରଞ୍ଜନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା ଏବଂ ଜୟଦେବ ଜେନା ମୁଣ୍ଡ ବୁଲେଇଲା, ଟିକେ ବେମାର ହେଇଛି। ଏ ଖରାରେ ବୁଲିକି ସେ ଦୁଇ ଜଣ ଯାକ ଇଲେକ୍ସନରେ ଠିଆ ହେଇକି ଟିକେ ଆକ୍ରାନ୍ତ ହେଇ ଟିକେ ସ୍ୱାସ୍ଥ୍ୟ ଖରାପ ତାର, ନହେଲେ ଉଦ୍ଦେଶ୍ୟ ତାଙ୍କର ଖରାପ ନାହିଁ। ଜୟଦେବଟା ଭଲ ଲୋକ, ନିରଞ୍ଜନ ପଟ୍ଟନାୟକ ଭଲ ଲୋକ। ତାପରେ ଆମର ହେଉଛି ନିରଞ୍ଜନ ପଟ୍ଟନାୟକ ମଣି, ଓଡ଼ିଶାର ମଣି, କଂଗ୍ରେସର ମଣି। ଆଉ ଯାହା ପାଖେ ଅଛି ମନି, ସେ ହେଲେ ମଣି।
କଂଗ୍ରେସ ସୁର ଭାଇକି ସସ୍ପେଣ୍ଡ କରିକି ମଧ୍ୟ ସୁର ଭାଇ କେବେ
ଖାତିରି ଅଛି?
ନାଇଁ, କଂଗ୍ରେସ ବିରୋଧରେ ମୁହଁ କେବେ ଖୋଲୁନାହାନ୍ତି।
ରାହୁଲ ଗାନ୍ଧୀ, ନେହେରୁ, ଜବାହରଲାଲ ନେହେରୁ, ମହତାବ ମୋର ଗୁରୁ। ମୁଁ କଂଗ୍ରେସ ପ୍ରଡକ୍ଟ, ମୁଁ ଏଇନା କଂଗ୍ରେସ ଚେଷ୍ଟା କରୁଛୁ। ଆମେ ଗୋଟେ ପିସ୍ ଡାକିଛୁ 19 ତାରିଖରେ। ଶାନ୍ତିରେ ସମସ୍ତେ ରୁହ, ଦଳକୁ ସମ୍ମାନ ଦିଅ, ଦଳ ଲିଡର ଲିଡର ଭିତରେ ବଜିଆ ବଜି ହୁଅନି, ଗଣ୍ଡଗୋଳ କରନି, ଅପ୍ରୀତିକର ଘଟଣା କରନି। ଡକା ହେଇଛି 19 10ଟା ବେଳେ, ଆପଣ ନେବେ।